ତ ଏଇଟା ହେଉଛି ଆମର ଚୁଙ୍ଗୁଡ଼ି ପତ୍ରପୋଡ଼ା। ପ୍ରାଇସିଂ ମୁଁ ବି ଆମର ମଟନ୍ କଷାଟା, ୟୁବରାଜ ଢାବାର ସ୍ପେଶିଆଲ ମଟନ୍ କଷା। ତାପରେ ଏଇଟା ହେଉଛି ଆମର ଚିଲି ହେଉଛି ଚିଙ୍ଗୁଡ଼ି, ଏଇଟା ହେଉଛି ଚିକେନ୍, ଏଇଟା ହେଉଛି ଗୋଟେ ଗାର୍ଲିକ୍ ଚିକେନ୍, ସେଟା ଆମର ଆଉ ଗୋଟେ ଚିକେନ୍। ଆଉ ମାନେ ଏକାଥରେ ସେ ସବୁ ନେଇ ଆସିଛନ୍ତି, ଯାହା ହଉ।
ତ ଆଜି ଗୋଟେ ୟୁନିକ୍ ଜିନିଷ ଦେଖିବା, ଯେଉଁଟାକି ହେଉଛି ଅଟୋମେଟିକ୍ ରୁଟି ମେକିଂ ମେସିନ୍। ଆଉ ଆଟ୍ ଏ ଟାଇମ୍ ଆ ଦେହରେ ବହୁତ ସାରା ରୁଟି ହେଇପାରିବ। ମାନେ ଦେଖିପାରୁଥିବେ କେଉଁ ଭଳିଆ ଡିଜାଇନ୍ ଅଛି। ଭିଡ଼ିଓରେ ଆଗକୁ ଯିବା ଆଉ ଡିଟେଲ୍ସରେ ମୁଁ ଆପଣଙ୍କୁ ଆ ବିଷୟରେ ବୁଝେଇଦେବି।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ କି ଆଜି ଆମେମାନେ ଯାଉଛୁ ୟୁବରାଜ ଢାବା, ମାନେ ଆଠଗଡ଼ର ମୋଷ୍ଟ ହାଇପ୍ଡ ଢାବା। ଆଉ ସେଠି ସବୁ ପ୍ରକାରିଆ ଚିକେନ୍ ଆଇଟମ୍, ମଟନ୍ ଆଇଟମ୍, ସବୁ ପ୍ରକାରିଆ ପୋଡ଼ା ପୋଡ଼ି, ମାନେ ଅଲଗା ପ୍ରକାର ଆଇଟମ୍ ସବୁ ମିଳେ। ତା ପୂର୍ବରୁ ଆମେ ପ୍ରଥମେ ଆଜି ଯାଉଛୁ, ମୁଁ ଆଜି ଆପଣଙ୍କୁ ଗୋଟେ ଦେଖେଇବି ମାନେ ଅଟୋମେଟିକ୍ ରୁଟି ମେସିନ୍। ମାନେ ଆପଣମାନେ ଜାଣିଥିବେ କି ରୁଟି ମେସିନ୍ ତ ନର୍ମାଲ ମିଳେ, ଯେଉଁ ଚାପିଦେବେ ସିଏ ହେଇଯିବ, ଫୁଲିକି ବାହାରିଯିବ। ସେମିତି ନୁହଁ, ଆଟ୍ ଏ ଟାଇମ୍ ମାନେ ଯେଉଁ ଲୋକଙ୍କର 500 1000 ପିସ୍ ରୁଟି ହୁଏ, ମାନେ ଯେଉଁ ସବୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନଙ୍କର ବା ବଡ଼ ବଡ଼ ହୋଟେଲ ମାନଙ୍କରେ ବା ବଡ଼ ବଡ଼ କ୍ୟାଣ୍ଟିନ୍ ମାନଙ୍କରେ କେମିତି ରୁଟି ହୁଏ, ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟ୍ ପ୍ରୋସେସ୍ ଗୋଟେ ଦେଖେଇବି। ତ ମାନେ ଗୋଟେ ବଢ଼ିଆ ଜାଗାକୁ ମୁଁ ଯାଇଥିଲି, ଯାହା ଜାଗା ନାଁ ହେଉଛି ରାଜୀବ ମେସିନାରିଜ୍। ତ ତାଙ୍କର ଗୋଟେ ନୂଆ ରୁଟି ମେକର ଇନଭେଣ୍ଟ ହେଇଛନ୍ତି, ମାନେ ସେ ବାହାର କରୁଛନ୍ତି ଗୋଟେ ନୂଆ ରୁଟି ମେକର। ମାନେ ଅଲଗା ପ୍ରକାର ମେସିନ୍ଟା ମୁଁ ଆପଣଙ୍କୁ ଦେଖେଇବି। ଖାଲି ଆପଣ ଗୋଟେ ଗୁଲା ଥୋଇଦେବେ, ତଳକୁ ପୁରା ଗରମ ଗରମ ଫୁଲକା ଫୁଲକା ରୁଟି ହେଇ ବାହାରିଯିବ। ଟ୍ରେଲରରେ ଆପଣ ଦେଖିଥିବେ। ତ ତାପରେ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। ତାପରେ ଶୈଳେଶ ଭାଇ, ମୁଁ, ଆମର ଗୋଟେ ବଡ଼ ବାଲା ଗୋଟେ ଟୁର୍ ଅଛି ଆଠଗଡ଼ ଯିବାର। ଆଠଗଡ଼ ଯାଇକି ୟୁବରାଜ ଢାବାରେ ଟ୍ରାଏ କରିବୁ, କ'ଣ କେମିତି ଲାଗିଲା କ'ଣ ନାହିଁ, ମୁଁ ଆସିକି ଡିଟେଲ୍ସରେ ଆପଣଙ୍କୁ ଜଣେଇବି। ତ ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମେନ୍ ଜିନିଷ ହେଲା ଗିଭ୍ ଆୱେ ଯେଉଁଟା ମୋର ଦବାର ଥିଲା, କଲିଂ ଅଲ୍ଟ୍ରା ଆଉ ନର୍ମାଲ ଅଲ୍ଟ୍ରା ଗିଭ୍ ଆୱେରେ ପାର୍ଟିସିପେଟ୍ କରିବା ପାଇଁ ଏଇ ଜଷ୍ଟ ଦୁଇ ଚାରିଟା ବ୍ଲଗ୍ ପୂର୍ବ ବ୍ଲଗ୍ ଦେଖନ୍ତୁ। ବଏଜ୍ ଅଫ୍ କଟକର ଗୋଟେ ଭିଡ଼ିଓ ପଡ଼ିଛି, ସେଥିରେ ଯାଇକି ବଢ଼ିଆ ବଢ଼ିଆ କମେଣ୍ଟ କରିଦିଅନ୍ତୁ। ଏଇ ୱିକ୍ରେ ହିଁ ମୁଁ ଗିଭ୍ ଆୱେ ଦେବି। ତ ଜଲ୍ଦି ଜଲ୍ଦି ଆପଣଙ୍କ ପାଖରେ କିଛିଟା ଆଉ ଲାଷ୍ଟ ଦିନ ହିଁ ଅଛି ଗିଭ୍ ଆୱେରେ ପାର୍ଟିସିପେଟ୍ କରିବା ପାଇଁ। ତ ଏଇ ୱିକ୍ର ଶନିବାର କି ରବିବାର ଦିନ ମୁଁ ଗିଭ୍ ଆୱେଟା କରିଦେବି। ତ ଏଇ ହେଉଛି କଥା। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। 40K subscriber ବହୁତ ପାଖରେ ଅଛି।
ହଁ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ନେଇକି ଆସିଛି ରାଜୀବ ମେସିନାରିଜ୍, ଯେଉଁଟାକି ଅଛି ଆମର ଜେଲ୍ ରୋଡ଼, ଝାଟପଡ଼ା, ଭୁବନେଶ୍ୱରରେ। ଗୁଗଲ୍ ମ୍ୟାପ୍ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସ୍କ୍ରିନ୍ ଉପରେ ନମ୍ବର ଅଛି, ଆପଣ ତାକୁ କଲ୍ କରିକି ଯାହା ବି ଆପଣଙ୍କର କ୍ୱେରିଜ୍ ଅଛି ସବୁ ପଚାରି ପାରିବେ। ବେସିକାଲି ଏଇଟା ହେଉଛି ଗୋଟେ କମର୍ସିଆଲ କିଚେନ୍, ଯେଉଁମାନେ ସବୁ କରିବାକୁ ଚାହୁଁଛନ୍ତି ବା କମର୍ସିଆଲ ପର୍ପଜ୍ରେ ଯିଏ ବି ଯେଉଁ ସବୁ ଜିନିଷ କିଣିବାକୁ ଚାହୁଁଛନ୍ତି, ହୋଟେଲ ପାଇଁ ହଉ, କ୍ଲାଉଡ଼ କିଚେନ୍ ପାଇଁ ହଉ, କ୍ୟାଫେସ୍ ପାଇଁ ହଉ କି ଯେଉଁ ବି ଜିନିଷ ପାଇଁ ହଉ, ବା ଯିଏ ବଡ଼ ବଡ଼ କ୍ୟାଣ୍ଟିନ୍ ବି ଖୋଲୁଛନ୍ତି, ତାଙ୍କ ପାଇଁ ସବୁ ପ୍ରକାରିଆ ଜିନିଷ ଏଠି ଆଭେଲେବୁଲ୍ ଅଛି ଆଉ ବହୁତ ହି ବଢ଼ିଆ ରେଟ୍ରେ ଆଭେଲେବୁଲ୍ ଅଛି। ତ ଆପଣମାନେ ଦେଖିପାରୁଥିବେ କେତେ ସାରା ଜିନିଷ ଅଛି। ଚାଲନ୍ତୁ ଗୋଟେ ପରେ ଗୋଟେ ଜିନିଷ ଏକ୍ସପ୍ଲୋର କରିବା ଆଉ ସବୁ ଜିନିଷ ବିଷୟରେ ଜାଣିବା।
ମାନେ ଗୋଟେ ଛୋଟ ବାର୍ବିକ୍ୟୁ ଗ୍ରିଲ୍ ମେସିନ୍, ଯାହା ବି ଆପଣ କହିପାରିବେ। ମାନେ ଷ୍ଟାର୍ଟଅପ୍ ଯିଏ କରିବାକୁ ଚାହୁଁଛନ୍ତି ବା ଯାହାର ବଡ଼ ବାଲା ହୋଟେଲ ବି ଅଛି, ସବୁ ଆଇଟମ୍ ଆପଣଙ୍କୁ ଏଠି ମିଳିଯିବ। ଆପଣ ଯେଉଁ ବି ଆଇଟମ୍ ଖୋଜୁଥିବେ, ମାନେ ଏମିତି ଏଠି କିଛି ଆଇଟମ୍ ନାହିଁ ଯେଉଁଟାକି କିଚେନ୍ରେ ଦରକାର ନାହିଁ। ଆଉ ଏମିତି ଆପଣ ଏଠି କିଛି ଆଇଟମ୍ ନାହିଁ ଯେଉଁଟା କିଚେନ୍ରେ ଦରକାର ଆଉ ୟାଙ୍କ ପାଖରେ ନାହିଁ। ସବୁ ଆଇଟମ୍ ଆଭେଲେବୁଲ୍ ଅଛି ଏଠି। ଦେଖନ୍ତୁ, ଏମାନେ ସବୁ ୟୁନିକ୍ ୟୁନିକ୍ ଆଇଟମ୍ ଏମିତି ଅଛି, ମାନେ ଆମେ ଦେଖି ବି ନଥିବା। ଏଇଟା ସ୍ୟାଣ୍ଡୱିଚ୍ ପାଇଁ ଦେଖ, ଏଇଟା ସ୍ୟାଣ୍ଡୱିଚ୍ ପାଇଁ ଅଛି। ଏଇଠି ଦେଖିପାରୁଥିବେ, ଏଇଟା ପୁରା ସ୍ୟାଣ୍ଡୱିଚ୍ ମେକର୍। ଏଇଟା ତା ଦେହରେ ଆଟାଚ୍ ହେଇନି, ମାନେ ଆପଣ ନେଲା ବେଳକୁ ଆଟାଚ୍ ହେଇଯିବ। ତ ସେଥିପାଇଁ ମୁଁ ଖୋଲିଲା ବେଳକୁ ସେ ବାର୍ବିକ୍ୟୁ ଆମର ଅଛି। ମାନେ ଏଇଥିରେ ଆମର ଗ୍ୟାସ୍ କନେକ୍ସନ୍ ହେଇପାରିବ, ଆରାମସେ ଗ୍ୟାସ୍ କନେକ୍ସନ୍ ହେବ। ତଳୁ ପୁରା ନିଆଁ ଫିଆଁ ଭାରି ରଡ଼ ପରେ ହେଇଯିବ ତ ପୁରା ସାଙ୍ଗେ ସାଙ୍ଗେ। ଆଉ ତ ଏଠି ଛୋଟ ଛୋଟ ଗ୍ୟାସ୍ ଅଛି। ମାନେ ଯାହା ଦରକାର ରେଷ୍ଟୁରାଣ୍ଟ ପାଇଁ, କ୍ୟାଫେ ପାଇଁ, ବେକରୀ ପାଇଁ, ଏ ଆମର କ୍ଲାଉଡ଼ କିଚେନ୍ ପାଇଁ, ଯାହା ବି କମର୍ସିଆଲ କିଚେନ୍ ୟୁଟେନ୍ସିଲ୍ ସବୁ ମିଳିବ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଗୋଟେ ଛୋଟ ବେକର ଅଛି। ଏଠି ଆପଣ ଦେଖିପାରୁଥିବେ ବେକର ଗୋଟେ ଅଛି। ଏଥିରେ ଆପଣ ବେକ୍ କରିପାରିବେ, ଗ୍ରିଲ୍ କରିପାରିବେ, ସବୁ କରିପାରିବେ। ଆଉ ଓଭନ୍ ତ କେଡ଼େ କେଡ଼େ ଅଛି, ମାନେ ବିରାଟ ବିରାଟ ଓଭନ୍ ସବୁ। ତ ଏଇ ହେଉଛି ସବୁ ପ୍ରକାର କଥା। ସେଠି ଯେଉଁ ଜିନିଷ ଗୁଡ଼ା ଅଛି, ସେଠି ଦେଖିପାରୁଥିବେ, ସେଇଠି ଯେଉଁ ଜିନିଷ ଗୁଡ଼ା ଆମର ସବୁ ଥୁଆ ହେଇଛି, ଏଇ ଯେଉଁ ସବୁ ଜିନିଷ ଗୁଡ଼ା, ଏଇଟା ସବୁ ଆପଣ ଦେଖିଥିବେ ବାହାଘର ଫାହାଘର କ୍ୟାଟରିଂ ପାଇଁ ୟୁଜ୍ ହୁଏ, ମାନେ ବୋବାଲ ବୋବାଲ ଜିନିଷ ସବୁ। ଅବିକା ଆମର ମେନ୍ ଯେଉଁ କଥା ପାଇଁ ଆସିଛେ, ତ ସେଇଟା ହେଉଛି ଆମର ରୋଟି ମେକର। ତ ଅବିକା ଚାଲନ୍ତୁ ଯିବା ତଳକୁ, ଆଉ ଦେଖିବା ପୁରା ରୋଟି ମେକରର ଫଙ୍କସନ୍ କ'ଣ, କେମିତି କ'ଣ ସେଟା ହେଉଛି, କେମିତି କ'ଣ ଆପଣ କିଣିପାରିବେ, ଆଉ ଡିଟେଲ୍ସ ଯାହା ବି ଜାଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଦିଆହେଇଛି, ସେଠିକି ଆପଣ କଲ୍ କରିକି ଆରାମସେ ବୁଝିପାରିବେ। ସ୍କ୍ରିନ୍ ଉପରେ ଯେଉଁ ନମ୍ବରଟା ଚାଲିଛି। ବାକି ତାର ଫଙ୍କସନ୍ ଚାଲନ୍ତୁ ଦେଖିବା। ତା ପୂର୍ବରୁ ଆଉ କିଛିଟା ଯେଉଁ ଛୋଟ ମୋଟ ୟୁନିକ୍ ଜିନିଷ ମୋତେ କିଛି ମିଳିଲା, ସେଇଟା ଆପଣଙ୍କୁ ମୁଁ ଦେଖେଇବି। ବହୁତ ହି ୟୁନିକ୍ ଜିନିଷ ଆପଣମାନେ ଏଇଠି ଦେଖନ୍ତୁ। ମାନେ ଏଇଟା ହେଉଛି ଗୋଟେ ମିନି ସାୱାର୍ମା ମେସିନ୍, ଯାହାକୁ ଅଳ୍ପ ଆମାଉଣ୍ଟରେ ସାୱାର୍ମା କରିବାକୁ ଇଚ୍ଛା, ଯେ ବହୁତ ଆମାଉଣ୍ଟରେ କରିପାରୁନି କି ବହୁତ ଆମାଉଣ୍ଟରେ ଆଫୋର୍ଡ କରିପାରୁନି, ତା ପାଇଁ ଏଇ ଜାଗାଟା ଆପଣମାନେ ଦେଖିପାରୁଥିବେ, ମିନି ସାୱାର୍ମା ମେସିନ୍। ଏଇଥିରେ ଆପଣଙ୍କର ଏତିକି ମୋଟାରେ ଚିକେନ୍ ଲାଗିବ, ଆ ଦେହରେ ବି ଢେର ଲାଗିପାରିବ, ପାଖାପାଖି 5ରୁ 7 କିଲୋ ଆରାମସେ ଲାଗିଯିବ ଆ ଦେହରେ। ତ ଏଇଟାକୁ ବି ଆପଣ ନେଇକି କମର୍ସିଆଲ ପର୍ପଜ୍ରେ ୟୁଜ୍ କରିପାରିବେ, କିମ୍ବା ଯାହାକୁ ଘରେ ନେଇକି ୟୁଜ୍ କରିବା ଇଚ୍ଛା, ଯାହା ଆପଣଙ୍କର ଇଚ୍ଛା, ଆପଣ ସେଇ ଅନୁସାରେ ଏଟାକୁ ବି ୟୁଜ୍ କରିପାରିବେ। ଆଉ ଗୋଟେ ୟୁନିକ୍ ଜିନିଷ ଦେଖନ୍ତୁ, ମାନେ ଏଇଥିରେ ଆପଣ କେତେ ପ୍ରକାର ଛାଡ଼ିପାରିବେ ଚିକେନ୍ ପପକର୍ନ ଫପକର୍ନ ଯାହାର କରିବାକୁ ଇଚ୍ଛା। ମାନେ ଏଥିରେ ଏଇଭଳି ଏଠି ତେଲ ପୁରା ଫୁଲ୍ ରହିବ, ଆ ଭିତରେ ସବୁ ଜିନିଷ ଆପଣ ଖାଲି ପୁରେଇବେ, ବୁଡ଼େଇବେ, ଉଠେଇବେ। ମାନେ ଅଲଗା ପ୍ରକାର ସିଷ୍ଟମ୍, ପୁରା ସିଷ୍ଟମ୍ ହ୍ୟାଙ୍ଗ ନାଇଁ, ହ୍ୟାଙ୍ଗ ନୁହଁ, ସିଷ୍ଟମ୍ ଏଠି ବଢ଼ିଆ ଚାଲିବ। ସବୁ ନୂଆ ନୂଆ ଜିନିଷ ଗୁଡ଼ା। ଏଇଟା କ'ଣଟା? ଏଇଟା ଇଏ କାହା ହେଇଛି? ବିରିୟାନୀ ଫିରିୟାନୀ ଗରମ ରଖିବାକୁ ନା କ'ଣ? ମୁଁ ଜାଣିନାହିଁ, ଆପଣ କମେଣ୍ଟରେ କହିବେ ଏଇଟା କ'ଣଟା। ଏଇଟା ତ ଆମର ଚା କେଟିଲି ଆପଣ କହିପାରିବେ। ସୁପ୍ ପଟ୍, ଆଚ୍ଛା, ଏଇଟା ସୁପ୍ ପଟ୍। ମୂର୍ଖ ଲୋକ, ମୂର୍ଖ, ଦେଖୁନ ଧଡ଼ଧାଡ଼ି ହେଇଯାଉଛି, କ'ଣ ଭାଙ୍ଗି ଭାଙ୍ଗିଯିବ। ମୂର୍ଖ ଲୋକ ଭାଇ, ମୁଁ ଏଇଟା ଜାଣିନାହିଁ, ଏଇଟା ସୁପ୍ ପଟ୍। ତାପରେ ଏଇଟା ମିଲ୍କ ବଏଲର୍, ତା ଭିତରେ ଆପଣ କ୍ଷୀର ପୁରେଇ ପାରିବେ, କ୍ଷୀର ପୁରେଇ ପାରିବେ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ରୁଟି ମେସିନ୍ ଅଛି। ଏଇଠି ଆପଣ ଗୁଲା ଥୋଇବେ, ଏମିତି ଚାପିଦେବେ, ବଡ଼ ବଡ଼ ଆଦେହରେ ଲଛା ପରଟା କରିପାରିବେ, ଆଉ ବଡ଼ ବଡ଼ ରୁଟି ହେବ। ଏଇଥିରେ ଛୋଟିଆ ଛୋଟିଆ ରୁଟି ହେବ। ଏଇଟା ଦେଖିପାରୁଥିବେ, ଟିକେ ଛୋଟ ଅଛି, ମିଡ଼ିୟମ୍ ସାଇଜ୍ ଯେଉଁ ରୁଟିଟା, ଏଇଟା ସେଥିରେ ହେବ। ଯେତିକି ସବୁ କମର୍ସିଆଲ ଲୋକ ଅଛନ୍ତି, କମର୍ସିଆଲ ଲୋକଙ୍କ ପାଇଁ ମାନେ ଏଠି ଗୋଟେ ଜନ୍ନତ ଅଛି। ଏଇଟା ଦେଖନ୍ତୁ, ଏଇଟା ହିଟେଡ଼ ବାଲା ରହିବ। ମାନେ ଏ ଜିନିଷ ଗୁଡ଼ାକୁ ଦେଖନ୍ତୁ, ଏଗୁଡ଼ା ହେଉଛି ଆମର ଗରମ ରଖିବା ପାଇଁ, ବାର୍ବିକ୍ୟୁ ନେସନ୍, ଆବସୋଲ୍ୟୁଟ୍ ବାର୍ବିକ୍ୟୁରେ ଯେମିତି ଗରମ ରଖିବା ପାଇଁ ଯେଉଁଟା ଥାଏ, ଏଇଟା ହେଉଛି ସେଇ ମେସିନ୍ ଗୁଡ଼ା। ମାନେ ଏଠି ସବୁ ପ୍ରକାରିଆ ମେସିନ୍ ଆପଣଙ୍କୁ ମିଳିବ। ଏଇଟା ଦେଖନ୍ତୁ, ଏଇଟା ହେଉଛି ବାର୍ବିକ୍ୟୁ ହେବା ପାଇଁ ମେସିନ୍। ଏଇଟା ହେଉଛି ବାର୍ବିକ୍ୟୁ ମେସିନ୍ଟା, ଆପଣମାନେ ଦେଖିପାରୁଥିବେ। ଏଠି ଆରାମସେ ଆପଣ ପୋଡ଼ି ପାଡ଼ି ବାର୍ବିକ୍ୟୁ କରିପାରିବେ। ତାପରେ ଏଠି ନାଇଁ, ପାଡ଼ି ହେବନି, ପୋଡ଼ିବେ। ଏଇଟା କ'ଣଟା ଭାଇ, ଏଡ଼େ ବଡ଼? ତାପରେ ଏଗୁଡ଼ା ତ ନର୍ମାଲ୍ ଆମର ସବୁ ହୋଟେଲ ଫୋଟେଲରେ ପଡ଼ିଥାଏ। ଆଉ ତାପରେ ଏଠି ଛୋଟ ଛୋଟ ବି ଅଛି। ଏମିତିଆ ଗୋଟେ ନେଇକି ଘରେ ଆକ୍ଚୁଆଲି ପୋଡ଼ାପୋଡ଼ି କଲେ ବୋବାଲ ହେବ। ଏଠି ଦେଖନ୍ତୁ, ଏଠି ଛୋଟ ବାଲା ବି ଅଛି। ତଳେ କେବଳ ଗ୍ୟାସ୍ କନେକ୍ସନ୍ ହେବ, ଗ୍ୟାସ୍ କନେକ୍ସନ୍ ହେଇକି ଏଇଟା ଅନ୍ କରିଦେବ, ରଡ଼ କରି ଖାଲି ପୋଡ଼ି ପୋଡ଼ି ଖାଇବେ। ଏଇଟା କ'ଣଟା?
ଏଇଟା ସେଇ ଛୋଟ ଛୋଟ ଡିସ୍।
ଆଚ୍ଛା, ଗରମ ତ ରହିବନି ଏଥିରେ ବୋଧେ? ତଳେ କ'ଣ ଗ୍ୟାସ୍ ସିଷ୍ଟମ୍ କିଛି ଅଛି? ଏଇଟା ଖାଲି ରଖିବା ପାଇଁ। ଆଦେହରେ ବୋଧେ କିଛି ଗ୍ୟାସ୍ ସିଷ୍ଟମ୍ କରାହେବ, ଆଉ ସିଷ୍ଟମ୍ କରାହେବ ଆଦେହରେ। ଆଉ ଏଇଟା କ'ଣ ୱାସିଂ ମେସିନ୍? ଆଉ ଏଇଟା ଯେଉଁ ଫ୍ରାଇଂ ପାଇଁ, ମାନେ ଯେଉଁ ଇଏ ଫିଏ ଫ୍ରାଏ କରିବା ପାଇଁ, KFC chicken କରିବା ପାଇଁ ଏଇଟା ହେଉଛି ସେ ଜାଗାଟା। ମାନେ ଅଲଗା ଅଲଗା ପ୍ରକାର ଜିନିଷଟା ଏଇଠି ଆପଣମାନେ ଦେଖିପାରୁଥିବେ। ମାନେ ଏଇଥିରେ ଆପଣ ଦେଖନ୍ତୁ, ଘର ପାଇଁ, ଘର ପର୍ପଜ୍ରେ ବି ୟୁଜ୍ କରିପାରିବେ। ମାମୁଁ ଘରେ ଏମିତିଆ ଗୋଟେ ଲାଗିଛି, ମାମୁଁ ଏମିତିଆ ପୁରା ଗୋଟେ ସେଟଅପ୍ ଲଗେଇଛି। ମାନେ ଦେଖିପାରୁଥିବେ, ଏଇଟା ବି ଗୋଟେ ସେଇଭଳିଆ ସିଙ୍ଗିଲ୍ ସିଙ୍ଗିଲ୍ ଅଛି।
ସିଙ୍ଗିଲ୍ ଲୋକଙ୍କ ପାଇଁ।
ସିଙ୍ଗିଲ୍ ଲୋକଙ୍କ ପାଇଁ। ନାଇଁ, ମାମୁଁ ଘରେ ଏମିତିଆ ଗୋଟେ ଲାଗିଛି, ପୁରା ଏକ୍ଜାକ୍ଟ ଏଇଭଳିଆ ମୋର ଗୋଟେ ମାମୁଁ ଘରେ ଲାଗିଛି। ମୁଁ ନେକ୍ସଟ ଟାଇମ୍ ମାମୁଁ ଘରକୁ ଗଲେ ଦେଖିବି, ଏମିତି ରଖିଛନ୍ତି, ପୁରା ତେଲ ଫୁଲ୍ କରିଦେଉଛନ୍ତି, ଏନ୍ ବୁଡ଼େଇ ଦେଇ ଉଠେଇ ଦେଉଛନ୍ତି, ଅଲଗା ଅଲଗା ବି ମିଳୁଛି। ଆରେ ବା, ଏଇଠୁ ତ ଗୋଟେ ନେଇ ଡିପ୍ ଫ୍ରିଜର ଲଗେଇଦେବ, ପୁରା ଥଣ୍ଡାକୁ ଡିପ୍ ଫ୍ରିଜର କହୁଛ, ଥଣ୍ଡାକୁ ଥଣ୍ଡା ରହିବ। ବଫେଟ୍ ଫଫେଟ୍ ଗରମ ରଖିବା ପାଇଁ ଟେମ୍ପରେଚର ଫେମ୍ପରେଚର ସେଟ୍ କରିଦେଇ ଏଠି ରଖିଦେବେ। ଆ ରଡ଼ ବିକାଶ ଦା, ଏଥିରୁ ଗୋଟେ ନେବା ଓଭେନ୍, ସମସ୍ତଙ୍କୁ ପୋଡ଼ି ପାଡ଼ି ଖାଇ ହେବ। ଆମେ ଦେଖିବାକୁ ଆଇଛୁ ବଡ଼ ବିରାଟ ରୁଟି ମେସିନ୍। ଚାଲନ୍ତୁ ସେଟା ତଳେ ଦେଖିବା, ତା ମେକାନିଜମ୍ ମୁଁ ଆପଣଙ୍କୁ ବୁଝେଇବି, କ'ଣ କେମିତି କାମ କରୁଛି, ପୁରା ଡିଟେଲ୍ସ ଆପଣଙ୍କୁ କହିବି। ଯିଏ ବି କମର୍ସିଆଲ ପର୍ପଜ୍ ନେବାକୁ ଚାହୁଁଛନ୍ତି, ତା ପାଇଁ ବେଷ୍ଟ ଜିନିଷ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁ ମେନ୍ ଜିନିଷ ପାଇଁ ଆସିଥିଲୁ, ମାନେ ଯେଉଁ ୟୁନିକ୍ ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଥିଲି, ତାର ପ୍ରିପାରେସନ୍ ଏଇଠି ହିଁ ଷ୍ଟାର୍ଟ ହୋଇଯାଉଛି। ପ୍ରଥମେ ଆମ ଅଟାରେ କିଛିଟା ତେଲ ପଡ଼ିଯାଇଛି, ଅବିକା ଅବିକା ପାଣି ପଡ଼ିଗଲା। ତାପରେ ଭାଇନା ତାକୁ ବଢ଼ିଆ ସେ ଗୋଳେଇ ଗାଳେଇ ଦେଇକି ଅଟୋମେଟିକ୍ ଆମର ଅଟା ଚକଟା ହେଇକି ବାହାରିଗଲା। ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଅଟା ଗୁଲା କରିବା ପାଇଁ ବି ଏଇଟା ଯେଉଁ ଛୋଟ ଛୋଟ ଗୁଲା ବା ଛୋଟ ଛୋଟ ଅଟାର ଯେଉଁ ଡୋ ହେବ, ଡୋ, ତ ଡୋ ହେବା ପାଇଁ ବି ତାଙ୍କର ମେସିନ୍ ଅଛି। ତ ଦେଖିପାରୁଥିବେ, ଏଇ ମେସିନ୍ରେ ଆମର ପଡ଼ିଯିବ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ସେ ଆମର ଛୋଟ ଛୋଟ ଗୁଲା କରିକି ଦେଇଦେବ। ତାପରେ ଏସବୁ ଗୁଲା ଗୁଡ଼ା ଆମର ଯିବ ମେନ୍ ରୁଟି ମେକିଂ ମେସିନ୍। ଏଇଟା ହେଉଛି ଆମର ମେସିନ୍ଟା, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ଟୋଟାଲ୍ ତା ଷ୍ଟ୍ରକ୍ଚର।
ୟା ବିଷୟରେ ଆପଣଙ୍କର ଯାହା ବି କ୍ୱେରିଜ୍ ଅଛି, ଆପଣମାନେ ଉପରେ ଯେଉଁ ସ୍କ୍ରିନ୍ରେ ନମ୍ବର ଆସୁଛି, ତା ଦେହରେ କଲ୍ କରି ପଚାରି ପାରିବେ। ତ ଏଇଟା ହେଉଛି ଟୋଟାଲ୍ ତା'ର ମେକାନିଜିମ୍। ଅବିକା ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝାଉଛି। ତ ପ୍ରଥମେ ଏଇଠି ଆପଣ ଗୋଟେ ଗୋଟେ ଗୁଲା ରଖିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଗୋଟେ ରଖିବେ ଆଉ ସେ ଭିତରକୁ ଅଟୋମେଟିକ୍ ଗୁଲାଟା ପଳେଇବ। ତାପରେ ଏଇଟା ହେଉଛି ତାଙ୍କର ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ଗୁଲା ଗୁଡ଼ା ବଢ଼ିଆ ସେ ଚାପି ହେଇକି ରୁଟିର ସେପ୍ ହେବ। ତାପରେ ଏଇଟା ହେଉଛି ଥାର୍ଡ଼ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ରେ ଯେଉଁଗୁଡ଼ା ଚପି ହେଇଥିବ, ସେଗୁଡ଼ା ଏଇ ବାଟରେ ବାହାରିଯିବ। ତ ଆମର ଗୋଟେ କନଭେୟର ବେଲ୍ଟ ଭଳିଆ ଅଛି, ସେଇ ବେଲ୍ଟ ବାଟେ ଆମର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ରୁଟି ବାହାରିଯିବ। ତାପରେ ଫୋର୍ଥ ଷ୍ଟେପ୍ ହେଉଛି ଏ ରୁଟି ଗୁଡ଼ା ସବୁ ତଳକୁ ଯିବ, ଯେଉଁଠିକି ନିଆଁ ଲାଗିଛି। ତ ଗ୍ୟାସ୍ରେ ଆପଣ ଏଗୁଡ଼ା କମ୍ପ୍ଲିଟ୍ ପ୍ରୋସେସ୍ ଗୁଡ଼ା ଆମର ପସିବୁଲ୍ ହେଉଛି ଗ୍ୟାସ୍ ଦ୍ୱାରା। ତ ଗ୍ୟାସ୍ ଆଉ ଇଲେକ୍ଟ୍ରିସିଟିରେ ମିଶିକି ଆମର ଏ ମେସିନ୍ଟା ଚାଲିବ। ଗ୍ୟାସ୍ ଗୁଡ଼ା ଆମ ରୁଟିକୁ ଫୁଲେଇବ ଆଉ ଇଲେକ୍ଟ୍ରିସିଟି ଦ୍ୱାରା ଆମର ମେସିନ୍ଟା କାମ ଦେବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ରୁଟି ଗୁଡ଼ା ପୁରା ବଢ଼ିଆ ସେ ଫୁଲିକି ବାହାରୁଛି। ମାନେ କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଭାବନ୍ତୁ। ମାନେ ଆମର ହାତରେ ଏଡ଼ିକି ଏଡ଼ିକି ବଢ଼ିଆ ରୁଟି, ମାନେ ଏମିତିଆ ସାଇଜ୍ ରୁଟି ଆଉ ଏଭଳିଆ ଫୁଲିଲା ବାଲା ରୁଟି ହାତରେ ତ most of the time possible ହେଉନି। ଆଉ ଏଠି ଆପଣ ଦେଖନ୍ତୁ, ମେସିନ୍ରେ କେତେ ସୁନ୍ଦର କରି ବାହାରି ଯାଉଛି। ତ ଏଇ ପାର୍ଟଟା ହିଁ ଆପଣ ଦେଖନ୍ତୁ, ଏଇ ଯେଉଁ ଗୋଲ ଗୋଲ କି ରୁଟିଟା ଫୁଲୁଛି, ମାନେ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଟେଷ୍ଟି ଲାଗୁଥିବ ରୁଟିଟା। ତ ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ଟୋଟାଲ୍ ଡିଟେଲ୍ସ।
ଓକେ, ତ ଆପଣମାନେ ରାଜୀବ ମେସିନାରିଜ୍ ବିଷୟରେ ତ ଜାଣିଗଲେ କ'ଣ କେମିତି କରିବାର ଅଛି। ସ୍କ୍ରିନ୍ ଉପରେ ନମ୍ବର ଅଛି, ଆପଣ ତାଙ୍କୁ ଆରାମସେ କଣ୍ଟାକ୍ଟ କରିପାରିବେ। ଅବିକା ଆମେ ରେଡ଼ି ରେଡ଼ି ହେଇକି ଚାଲିଲୁ ଆମର ୟୁବରାଜ ଢାବା। ଆଜି ପୁରା ବାମ୍ବୋ ଚିକେନ୍, ନାଇଁ ବାମ୍ବୋ ଚିକେନ୍, ପତ୍ରପୋଡ଼ା ଚିକେନ୍, ପତ୍ରପୋଡ଼ା ଚୁଙ୍ଗୁଡ଼ି, ସବୁ ପତ୍ରପୋଡ଼ା ଖାଇବା।
ତ ଆଜିଠାରୁ ଏଇଟା ଗୋଟେ ମୋର ନୂଆ ଟ୍ରେଣ୍ଡ ଆରମ୍ଭ ହେଉଛି, ଆପଣମାନେ ଫଲୋ କରିପାରିବେ। ତ ଆମେ ଅବିକା ବିକାଶ ଦା, ବିକାଶ ଦା ଆସ, ଆଉ କାହିଁ ଡେରି କରୁଛ? ବିକାଶ ଦା, ମୁଁ ଚାଲିଲୁ।
ଆମେ ଅବିକା ଆସିକି ପହଞ୍ଚିଲୁ ଆମର ଷ୍ଟାଡିୟମରେ। ଷ୍ଟାଡିୟମରେ ଆମର ଲୋକମାନେ ସବୁ ରେଡ଼ି। ସେଠି ଆମର ଗୋଟେ ବଡ଼ ଗାଡ଼ି ରେଡ଼ି। ତ ବଡ଼ ଗାଡ଼ିରେ ଆମେ ଯିବା। ଶୈଳେଶ ଭାଇ ଏଠି ଅପେକ୍ଷା କରୁଛନ୍ତି, ଚାଲନ୍ତୁ ଯିବା।
ତ ଆମେ ଅବିକା ଆଠଗଡ଼ର ଫେମସ୍ ୟୁବରାଜ ଢାବାରେ ଆସିକି ପହଞ୍ଚି ଗଲୁ। ଆପଣ ଦେଖିପାରୁଥିବେ, ମାନେ କାର କାଚ ପୁରା କମ୍ପ୍ଲିଟ୍ ଫଗ୍। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଅଛି ଆ ଭିତରେ। ଆଉ ତ ପୁରା ହାତୀ ଫାତି ସହିତ ଆମର ସ୍ୱାଗତ କରାହେଉଛି। ଆଉ ଗାଡ଼ି ଫାଡ଼ି ଅଲରେଡ଼ି ଅଧିକ ମାନେ ପ୍ରବଳ ଲାଗିଛି। ଏଠି ଗୋଟେ ଗୋଟେ ବସିବା। ହେଉଛି ତାଙ୍କର ଆମ୍ବିଏନ୍ସ, ମାନେ ଏଇଟା ହେଉଛି ଆମର ଏସି ବାଲା ରୁମ୍ଟା। ଆଉ ସେପଟରେ ନର୍ମାଲ ବି ଅଛି, ଏପଟରେ ଏସି ଫେସି ଲାଗିଛି, ଟିକେ ଦାମିକିଆ ଲୋକମାନେ ଏଇଠି ବସିବେ। ଆଉ ତ ଆମେ ସମସ୍ତେ ଏଇଠି ଆସିକି ବସିଛୁ। ଅବିକା ସବୁ କ'ଣ ଅର୍ଡ଼ର ହେଇଛି କହିଲ ଶୈଳେଶ ଭାଇ?
ଆମର ହେଇଛି ଚିକେନ ପତ୍ରପୋଡ଼ା।
ଚିକେନ୍ ପତ୍ରପୋଡ଼ା ଦୁଇଟା, ଚୁଙ୍ଗୁଡ଼ି ଦୁଇଟା, ଚୁଙ୍ଗୁଡ଼ି ଗୋଟେ, ଆଉ ଗାର୍ଲିକ୍ ଚିକେନ୍ ଗୋଟେ। ଆଉ ଆମର ଆଉ ଏବେ ଲାଷ୍ଟ କ'ଣ ମଗା ହେଲା? ଚିକେନ୍ ଦୁଇଟା, ଚୁଙ୍ଗୁଡ଼ି ଗୋଟେ ଆଉ ଗାର୍ଲିକ୍ ଚିକେନ୍ ଗୋଟେ। ତାପରେ ପାଣି ବୋତଲ ଦୁଇଟା ଆମର ଆସିକି ଥୁଆ ହେଇଛି। ଆଉ ଆଉଛି ଧୀରେ ଧୀରେ ଆମର ସବୁ ଜିନିଷ। ମାଛଟା ଭାଇ ଅର୍ଡ଼ର କରିଥିଲେ, କିନ୍ତୁ ନାହିଁ, ମାଛଟା ସରିଯାଇଛି। ଅନଫର୍ଚୁନେଟଲି ନାହିଁ। ନନା ଅର୍ଡ଼ର କରିଥିଲେ, ସରିଯାଇଛି ସେଟା।
ପାପଡ଼ ବି ଅଛି, ପାପଡ଼, ପାପଡ଼।
ଆଉ ପାମ୍ପଡ଼ଟା ଆଗେ ମଗା ହେଇଛି। ଆଉ
ବିସଲେରି ପାଣି ବୋତଲ, ବିସଲେରି ନୁହଁ।
ଏଇଟା ଆମର ଆସିଗଲା ଚିଙ୍ଗୁଡ଼ି ପତ୍ରପୋଡ଼ା। ଆପଣମାନେ ଦେଖିପାରୁଥିବେ, ପୁରା ଜୋରେ ଧୂଆଁ ଧୂଆଁ ବାହାରୁଛି। ମୁଁ ଟିକେ ଦେଖେଇ ଦେଉଛି ପାଖକୁ। ତ ଏଇଟା ହେଉଛି ଆମର ଚୁଙ୍ଗୁଡ଼ି ପତ୍ରପୋଡ଼ା। ପ୍ରାଇସିଂ ମୁଁ ଅବିକା ଜାଣିନି, ଭିଡ଼ିଓ ଏଣ୍ଡକୁ ମୁଁ ଆପଣଙ୍କୁ କହିବି କ'ଣ କେତେ ଟଙ୍କା ପଡ଼ୁଛି। ଏଇଟା ଆମର ଚିକେନଟା, ଏଇଠି ଦେଖିପାରୁଥିବେ। ଏଇଟା ହେଉଛି ଚିଙ୍ଗୁଡ଼ି, ଏଇଟା ହେଉଛି ଚିକେନ୍, ଏଇଟା ହେଉଛି ଗୋଟେ ଗାର୍ଲିକ୍ ଚିକେନ୍, ସେଟା ଆମର ଆଉ ଗୋଟେ ଚିକେନ୍। ଆଉ
ବୁଝିଲେ।
ପିଆଜ ଆଉ ତା ସହିତ ଦୁଇଟା ସସ୍ ବି ଆସିଯାଇଛି। ଆମର ସବୁ ଜିନିଷ ଆସିଗଲା। ଆଉ ଟେଷ୍ଟ କରିବା ଆଉ ଫେମସ୍ ଆଇଟମ୍ ଗୁଡ଼ା ଏଗୁଡ଼ା ସବୁ ତାର, ଦେଖିବା କ'ଣ କେମିତି ଲାଗୁଛି। ଆଉ ଏସି ବନ୍ଦ ହେଇଗଲା, ଲାଇନ୍ ପଳେଇଲା।
ଭାଇ, ଚିକେନ।
ତ ଏଇଟା ହେଉଛି ଆମର ଗାର୍ଲିକ୍ ଚିକେନ୍ ବୋନଲେସ୍। ତ ସିଏ କ'ଣ ବାରମ୍ବାର ଖାଲି କହିଲେ ଗାର୍ଲିକ୍ ଚିକେନ୍, ଗାର୍ଲିକ୍ ଚିକେନ୍ ନିଅ, ସେଟା ଆମେ ମଗେଇଲୁ। ଆଉ ୱେଟର ଯିଏ ଏଠି ଥିଲେ, ସେ ଖାଲି ବାରମ୍ବାର ଫୋକସ୍ କଲେ ଗାର୍ଲିକ୍ ଚିକେନ୍। ଆମେ ପତ୍ରପୋଡ଼ା କହିଲା ବେଳକୁ ବି ସେ କହୁଛନ୍ତି ଗାର୍ଲିକ୍ ଚିକେନ୍ ଖାଅ। ଏଇଟା ହେଉଛି ଆମର ଚୁଙ୍ଗୁଡ଼ି ପତ୍ରପୋଡ଼ା, ଆମେ ବାହାର କରିଦେଇଛୁ ପ୍ଲେଟ୍କୁ। ତାପରେ ଏଇଟା ହେଉଛି ଆମର ଚିକେନ୍ ପତ୍ରପୋଡ଼ା। ତ ଏଥିରେ ଟିକେ ସୋରିଷ ଫୋରିଷ ଦେଖାଯାଉଛି, ତ ସୋରିଷ ଫୋରିଷ ଦେଇକି ଭଲସେ ପୋଡ଼ିଛନ୍ତି। ଆଉ
ମୁଣ୍ଡ କଟି ଦେଇଥିଲ ନା? ଆମ ଷ୍ଟାର୍ଟର ଖାଇବା ପରର ଦୃଶ୍ୟ।
ଏଇଟା ଆମର ଫାଷ୍ଟ ଫେଜ୍ର ଖାଇବା ପିଇବା ସବୁ ସରିଲା। ଷ୍ଟାର୍ଟରଟା ଆମର ସରିଲା। ତାପରେ ଆମର ମେନ୍ କୋର୍ସ ଅର୍ଡ଼ର ହେଇଛି, ସବୁ ହେଇଯାଇଛି। ମଟନ୍, ଚିକେନ୍, ଅଣ୍ଡା ସବୁ ଅର୍ଡ଼ର ହେଇଛି। ଯାହା ଆସିବ ମୁଁ ଦେଖେଇବି। ଆଉ ନହେଲେ ଆମର କ'ଣ କ'ଣ ସବୁ ଅର୍ଡ଼ର ହେଇଛି କହିଲେ?
ଏଠି ମଟନ୍ କଷା।
ମଟନ୍ କଷା।
ଚିଲି ଚିକେନ, ଅଣ୍ଡା ତଡ଼କା, ନାନ୍, ରୁଟି।
ଆଚ୍ଛା। ତା ସହିତ ପିଆଜ ପ୍ଲେଟ୍ ଫ୍ଲେଟ୍ ସବୁ ଆସିବ, ଆସେ ସେଟା ସବୁ ଫ୍ରିରେ ଆସିବ। ମାନେ ଏକାଥରେ ସେ ସବୁ ନେଇ ଆସିଛନ୍ତି, ଯାହା ହଉ। ବାସ୍ ବାସ୍, ବଢ଼ିଆ। ହେଉଛି ଆମର ମଟନ୍ କଷାଟା, ୟୁବରାଜ ଢାବାର ସ୍ପେଶିଆଲ ମଟନ୍ କଷା। ତାପରେ ଏଇଟା ହେଉଛି ଆମର ଚିଲି ଚିକେନ୍। ପ୍ରାଇସିଂ ମୁଁ କିଛି ବି ଜାଣିନି, ଲାଷ୍ଟକୁ ମୁଁ ଆପଣଙ୍କୁ ସବୁର ପ୍ରାଇସ୍ କହିବି। ଏଇଟା ହେଉଛି ଆମର ଅଣ୍ଡା ତଡ଼କାଟା।
ଆଚ୍ଛା, ହଉ।
ତ ତିନିଟା ଆଇଟମ୍, ମଟନ୍, ଚିକେନ୍, ଅଣ୍ଡା ତଡ଼କା। ତଡ଼କାରେ ମାନେ ସେ ମଟନ୍ ଝୋଳ ଫୋଳ ଟିକେ ମିଶେଇଛନ୍ତି। ଏଠି ଚର୍ବି ପୁଟି ପୁଟି ବାହାରୁଛି, ଏଠି ପୁଟି ବାହାରୁଛି। ତ ମାନେ ତଡ଼କାଟା ମୁଁ ଟିକେ ନାକୁ ଟେଷ୍ଟ କଲି, ବହୁତ ବଢ଼ିଆ ଲାଗୁଛି ତଡ଼କାଟା, ମାନେ ବଢ଼ିଆ ଲାଗୁଛି ପୁରା। ତାପରେ ବାକି ସବୁ ମୋର ମଟନ୍ ଆସିସାରିଛି, ଚିକେନ୍ ଖାଲି ଟିକେ ଆଣିକି ଖାଇବା। ଆଉ ବର୍ତ୍ତମାନ ଆମେ ତ କିଛି ଖାଇନୁ ଆଉ ନା ବିକାଶ ସବୁ କିଛି ଖାଇନେ ଆମେ। ଆଜି ଆମେ ହେଇଛୁ ବଡ଼ ଗାଡ଼ିରେ, ବଡ଼ ଦେଖିପାରୁଥିବେ, ୟାଠାରୁ ବଡ଼ ତ ଗାଡ଼ି ଆଉ ନାହିଁ। ଆଉ ମାନେ ପ୍ରିମିୟମ୍ ସେଗମେଣ୍ଟରେ ଏଇ ବଜେଟ୍ରେ, ମାନେ 50-55 ଲକ୍ଷ ବଜେଟ୍ରେ ୟାଠାରୁ ତ ବଡ଼ ଗାଡ଼ି ଆଉ କିଛି ନାହିଁ। ତ ଫାଇନାଲି ଆମର ଖିଆପିଆ ସରିଲା। ମୁଁ ମୋ ରିଭ୍ୟୁଟା ଯାଇକି ତା ଘରେ ଦେବି। ତା ପୂର୍ବରୁ ଆମ ଭାଇମାନଙ୍କ ସହିତ ଯେଉଁ ଆସିଥିଲି, ସମସ୍ତଙ୍କୁ ଟିକେ ଟିକେ ପଚାରିଦେବା କି କ'ଣ କେମିତି ତାଙ୍କୁ ଖାଇବାଟା ଲାଗିଲା। ସେମାନେ ସମସ୍ତେ ବହୁତ ଥର ଏଠି ଖାଇଛନ୍ତି, ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଖାଉଛି, ତଥାପି ତାଙ୍କଠୁ ଗୋଟେ ରିଭ୍ୟୁ ନେବା। ଆଉ ତ ଶୈଳେଶ ଭାଇ, କ'ଣ କେମିତି ଲାଗିଲା ଖାଇବା?
ମୁଁ ତ ଆସିନଥିଲି ଆଙ୍କର ଏଇଟାକୁ, ଆଗରୁ ପୁରୁଣାଟାକୁ ଯାଇଥିଲି। ଏଇଟା ବଢ଼ିଆ ଅଛି। ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ଭଲ ହେଲା। ଫାର୍ଷ୍ଟ ଏକ୍ସପିରିଏନ୍ସ ମୋର, ଫାର୍ଷ୍ଟ ଥର ବହୁତ ଭଲ ଲାଗିଲା।
କୋଉଟା ଫେଭରେଟ୍ ଆଇଟମ୍ କୋଉଟା?
ଫେଭରେଟ୍ ଆଇଟମ୍ ମୋର ପ୍ରାୟତଃ ସବୁ ଲାଗିଲା। ସେ ଅଣ୍ଡା ତଡ଼କାଟା ବହୁତ ଭଲ ଲାଗିଲା। ବାକି ଚିଲି ଚିକେନ୍ ବହୁତ ଭଲ ଥିଲା। ପୋଡ଼ା ଆଇଟମ୍ ଗୁଡ଼ା ସ୍ପେଶାଲି ଆପଣ ଟ୍ରାଏ କରିବେ। ପୋଡ଼ା ଆଇଟମ୍ ଗୁଡ଼ା ବହୁତ ସୁନ୍ଦର ଅଛି, ସବୁ ଟ୍ରାଏ କରିବେ। ବାକି ମାଛଟା ଅନଫର୍ଚୁନେଟଲି ଆମେ ପାଇଲୁନି। ଦେଶୀ ଲୋକ ଯେହେତୁ, ମାଛ ନିହାତି ଟ୍ରାଏ କରିବେ ଯେତେବେଳେ ଆସୁଛନ୍ତି। ଆଜି ସରିଯାଇଥିଲା। ବାକି ଆଉ ସବୁ ଭଲ ଥିଲା। ମଟନ୍ ଠିକ୍ ଠାକ୍, କିନ୍ତୁ ଆଉ ସବୁ ଆଇଟମ୍ ବହୁତ ଭଲ ଥିଲା।
ତାପରେ ବ୍ରଜ, ଆପଣଙ୍କୁ କ'ଣ କେମିତି ଲାଗିଲା?
ଭଲ ଲାଗିଲା।
ଆପଣ ତ ଏଠି ଡେଲି ଖାଇଛନ୍ତି ମାନେ।
ମୋର ଏଇଟା ସେଭେନ୍ ଟାଇମ୍। ହିସାବରେ ପୁରୁଣା ତ ରେଗୁଲାର ପ୍ରତି ମାସେ 2-4 ଥର ଆସୁ ସାଙ୍ଗମାନଙ୍କୁ ଧରି।
ହୁଁ ହୁଁ ହୁଁ
ଯାହା ହଉ, ଖୁସି ଲାଗିଲା ଆଜି ତୁମମାନେ ଆସିଥିଲ।
ଆରେ ଏଇଆ ଆଉ ତ ତାଙ୍କର ସିଏ ଆମକୁ ବହୁତ ଥର କହିଥିଲେ, ଆମେ ଆସିନଥିଲୁ। ତ ସେ କହିଲା ଠାରୁ ସେଠୁ ଆମେ ଫାଇନାଲି ଆସିଲୁ। ଆଉ ତାଙ୍କର ଯେଉଁଟା ଫେଭରେଟ୍ ଆଇଟମ୍, ମାନେ ଫେଭରେଟ୍ ଆଇଟମ୍ କ'ଣ, ସିଏ ଯେଉଁ ଆଇଟମ୍ଟା ଲାଷ୍ଟକୁ ଖାଇଲେ ସେଇଟା ହିଁ ଆମର ଫେଭରେଟ୍ ଆଇଟମ୍ ହେଇଗଲା, କାରଣ ରୁଟି ସହିତ ଏ ଯେଉଁ ମଟନ୍ ତଡ଼କା the best. ତାପରେ ନନା, ଆପଣଙ୍କୁ କ'ଣ କେମିତି ଲାଗିଲା?
ଖାଇବାଟା ଆକ୍ଚୁଆଲି କହିବାକୁ ଗଲେ ଗାର୍ଲିକ ଚିକେନଟା ଯେଉଁ ଦେଇଥିଲା, ସେଇଟା ବହୁତ ବଢ଼ିଆ ଲାଗିଲା।
ଗାର୍ଲିକ ଚିକେନଟା ବେଷ୍ଟ ଥିଲା।
ଗାର୍ଲିକ ଚିକେନଟା ବହୁତ ବଢ଼ିଆ ଥିଲା। କିନ୍ତୁ ମଟନଟା ଆକ୍ଚୁଆଲି କ'ଣ ନା, ଯେହେତୁ ଆମେ ରାତିରେ ଖାଉଛୁ, ସେଟାକୁ 2-3 ଥର କୁକିଂ ହେଇଥିବ, ସେଥିପାଇଁ ମଟନଟା ହାଡ଼ ତ ଅଲଗା ହେଇଯାଇଥିଲା। ମଟନ
ମଟନଟା ଅଲଗା, ହଁ।
ଏ ମଟନ ଟେଷ୍ଟଟା ମାନେ ଓଭରଅଲ୍ ମୁଁ ଖାଇଛି ଅଲଗା ଟାଇପ୍ର, ମଟନଟା ବହୁତ ବଢ଼ିଆ ଲାଗେ। କିନ୍ତୁ ବଟ୍ ଅନଫର୍ଚୁନେଟଲି ମଟନଟା ମାନେ ଏତେ କାହିଁ ଖାସ୍ ଲାଗିଲାନି। ବଟ୍ କିନ୍ତୁ ବାକି ଯେଉଁ ଆଇଟମ୍ ଆଇଟମଟା ଖାଇଲୁ, ବହୁତ ବଢ଼ିଆ ଲାଗିଲା।
ପତ୍ରପୋଡ଼ା item ଗୁଡ଼ା?
ତ ମାଛ ପତ୍ର ଗୁଡ଼ା ତ ବହୁତ ବଢ଼ିଆ ଲାଗେ, କିନ୍ତୁ ବଟ୍ ନଥିଲା। ଆଉ ସବୁ ଏକ୍ସପିରିଏନ୍ସ ଓଭରଅଲ୍ ବହୁତ ଭଲ ଥିଲା।
Overall ଭଲ। ହେଲା। ଆଉ ନିର୍ମାୟ ପୁରୁଷ, ତମକୁ କେମିତି ଲାଗିଲା କୁହ ଟିକେ।
ବହୁତ ବଢିଆ ହେଇଛି। ବାକି ଆମ ଭାଗ୍ୟକୁ ମାଛ ପୋଡ଼ା, ପତ୍ର ପୋଡ଼ାଟା ନଥିଲା। ଚିକେନ, ମଟନ ଆଉ ମାଛ, ଚିଙ୍ଗୁଡ଼ି ଏଗୁଡ଼ାକର ପତ୍ର ପୋଡ଼ା ଆପଣଙ୍କୁ ଏଠି ମିଳିଯିବ। ଆରାମସେ ଆସନ୍ତୁ, ଖାଆନ୍ତୁ। ମେନ୍ କୋର୍ସ ତ କଥା ସମସ୍ତେ ଭାଇମାନେ କହିଲେ, ଆଉ ମୁଁ କ'ଣ କହିବି?
ହେଲା।
ବହୁତ ବଢିଆ ଲାଗୁଛି। ଆପଣ ନିଶ୍ଚୟ ଆସୁ, ଥରେ ଟ୍ରାଏ କରନ୍ତୁ ଆମ ଆଠଗଡ଼ର ଯୁବରାଜ ଢାବା।
One eternity later.
ତ ଫାଇନାଲି ଖିଆପିଆ କରିକି ସମୟ ହେଲାଣି ରାତି 12:30, ଆମେ ଆସିକି ପହଞ୍ଚିଗଲୁ। ତ ଖାଇବା ପିଇବା ସବୁ ଭଲ ଥିଲା। ମାନେ ପୋଡ଼ା ଆଇଟମ୍ ଗୁଡ଼ା ଭିତରୁ ଚୁଙ୍ଗୁଡ଼ିଟା ଭଲ ଲାଗିଲା, ଚିକେନଟା ମୋତେ ଡିସେଣ୍ଟ ଲାଗିଲା, ମାଛଟା ହୁଏତ ତାଙ୍କର ଟିକେ ବେଶୀ ଭଲ ଥିବ କି କ'ଣ। କିନ୍ତୁ ଆମର ଯେଉଁ ଭାଇ ମଗେଇଥିଲେ ତଡ଼କା ଆଉ ରୁଟି, ଏଇଟା ହେଉଛି the best. ତଡ଼କା ରୁଟି ଆରାମସେ ମଗେଇବେ, ଆରାମସେ ଖାଇବେ, ଆଉ କିଛି କୋଉଥିରେ ଅସୁବିଧା ନାହିଁ। ମାନେ ମୁଁ ଦେଖିଲି ଶୋ ଷ୍ଟପର ହେଉଛି ତଡ଼କା ଆଉ ନାନ୍। ରୁଟି କହିଦେଲି, ତଡ଼କା ଆଉ ନାନ୍ ଶୋ ଷ୍ଟପର। ସେ ନାନ୍ କି ଅଲ୍ଟ୍ରା ସଫ୍ଟ ନାନ୍, ମାନେ ସେ କ'ଣ ଦଉଛନ୍ତି ସେ ନାନ୍। ସେ ଜାଗାଟା ପତ୍ରପୋଡ଼ା ଆଇଟମ୍ ଲାଗି ଫେମସ୍, କିନ୍ତୁ ତାଙ୍କ ନାନ୍ ଆଉ ତଡ଼କା ମାନେ ମୋ ଉପରେ ବିଶ୍ୱାସ କରିବେ, ଆଖି ବୁଜି ଯିବେ ସେଠି ଖାଇବେ। ଆଉ ଆପଣମାନେ ତ ଭାଇନାଙ୍କ ବ୍ଲଗ୍ରେ ଦେଖିଥିବେ, ଓଡ଼ିଆ ଭାଇନାଙ୍କ ବ୍ଲଗ୍ରେ କି କ'ଣ ଗୋଟେ ମୋର ଆସିବାର ଅଛି, ଆଉ ତା ବିଷୟରେ ଡିଟେଲ୍ସ ପଡ଼ିବ କାଲି।
ଆଉ ଆପଣମାନଙ୍କର ବହୁତ ବଡ଼ କାମ ସେଠି ଅଛି। ଆପଣମାନେ ମୋତେ କମେଣ୍ଟରେ ଜଣେଇଲେ ମୁଁ ସେଇ ଅନୁସାରେ କ'ଣ ଗୋଟେ କରିବି। କାଲିର ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ଆଉ ଥରେ କହିଦେଉଛି, ଗିଭ୍ ଆୱେର ଏଇଟା ହେଉଛି ଲାଷ୍ଟ ୱିକ୍। ଯିଏ ବି ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ପଳାନ୍ତୁ, ଜେନାବାବୁ ବ୍ଲଗ୍ସକୁ ଯାଆନ୍ତୁ। ଚାରିଟା କି ପାଞ୍ଚଟା ଭିଡ଼ିଓ ପୂର୍ବ ଭିଡ଼ିଓଟା ବଏଜ୍ ହବ୍ କଟକର ପଡ଼ିଛି। ତା ଦେହରେ ଯାଇ ଖାଲି ଭଲ ଭଲ କମେଣ୍ଟ କରିବେ, ପାଞ୍ଚଟା ଗ୍ରୁପରେ ଭିଡ଼ିଓଟାକୁ ସେୟାର କରିବେ, ସ୍କ୍ରିନସଟ୍ ଗୋଟେ ରଖିଥିବେ। ମୁଁ ଯାହାର କମେଣ୍ଟ ପଢ଼ି କହିବି କି ଏଇ ଲୋକ କି ଏଇ ଲୋକ, ତା ପରଦିନ ମୋ ବ୍ଲଗ୍ରେ ସେ ଲୋକର ନାଁ ନେଇଯିବି। ଆପଣମାନେ ମୋତେ କଣ୍ଟାକ୍ଟ କରିବେ ଇନଷ୍ଟାଗ୍ରାମରେ। ଦ ଫନି ବ୍ଲଗର ହେଉଛି ଚ୍ୟାନେଲ୍ ନାଁ। ମୁଁ ଯାହାର ବି ନାଁ ନେବି, ଇନଷ୍ଟାଗ୍ରାମରେ ମୋତେ ହାଏ ଖାଲି ମେସେଜ୍ କରିବେ। ତାଙ୍କ ସାଙ୍ଗେ ମୁଁ କଣ୍ଟାକ୍ଟ କରିକି ତାଙ୍କୁ ବଏଜ୍ ହବ୍ ଡକେଇକି ସେ ଗିଫ୍ଟ ଗୁଡ଼ା ସବୁ ଦେବି। ଏଇ ହେଉଛି ଟୋଟାଲ ଉପରେ କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇନିଂ ଅଫ୍, ଜେନାବାବୁ ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।